ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବାଘମାରୀ ଥାନାର ଓସ୍ତପୁର ଏବଂ କୋଟପଲାର ଏ ଗାଁ, ଏ ଦୁଇ ଗାଁ ଭିତରେ ଗଣ୍ଡଗୋଳ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ ଟେକା ପଥର ମାଡ଼ କରିବା ସହିତ ପୋଡ଼ା ଜଳା ବି କରିଛନ୍ତି। କିଛି ଦୋକାନ ଘରେ ନିଆଁ ଲଗାଇ ଦେଇଥିବା ବି ଦେଖିବାକୁ ମିଳିଛି। ସୀମା ବିବାଦକୁ ନେଇ 3 ମାସ ଯାଏଁ 163 ଧାରା ଏଠି ଲାଗୁ କରାଯାଇଥିଲା। ତେବେ 163 ଧାରା ହଟିବାର କିଛି ଦିନ ପରେ ପୁଣି ଥରେ ଗଣ୍ଡଗୋଳ ହୋଇଛି ଦୁଇ ଗାଁ ଭିତରେ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଗଲେଣି। ଖୋର୍ଦ୍ଧା ଏସ୍ପି ଏବଂ ଏସ୍ଡିପିଓ ବି ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଉଦ୍ୟମ କରୁଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଏଠି ଆଜି ସକାଳେ କୋଟପଲା और ଓସ୍ତପୁର ଗାଁ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ଭାଇଲେନ୍ସ ବି ହେଇଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଛୁ। ମୁଁ, ଆଇଆଇସି ବାଘମାରୀ, ଏସଡିପିଓ ଆମର ଖୋର୍ଦ୍ଧା, ପାଖାପାଖି ଥାନାର ପିଏସ୍ସି ଷ୍ଟାଫ୍ ଏଠି ପହଞ୍ଚିଛନ୍ତି। ଟୋଟାଲ 3 ପ୍ଲାଟୁନ୍ ଫୋର୍ସ ଏଠି ଏବେ ଡିପ୍ଲଏଡ୍ ଅଛନ୍ତି। ଏବେ ସିଚୁଏସନ କାବୁରେ ଅଛି। ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ।
7ଟା ଦୋକାନ ଆଜ୍ଞା ନିଆଁ ଲାଗିଥିଲା, ତାଙ୍କ ଭିତରେ ଗଣ୍ଡଗୋଳିଆ ହେଇଥିଲା। ପୋଲିସ ବାଲା ଆସିଲା ପରେ ପୋଲିସ ଡିପାର୍ଟମେଣ୍ଟର ପର୍ସନାଲ ଏସ୍ପି ସାର୍ଙ୍କ ଉପସ୍ଥିତରେ ମବମାନଙ୍କୁ ହଟେଇଲା ପରେ 7ଟାଙ୍କ ଦୋକାନର ନିଆଁକୁ ଆମେ ଲିଭେଇଛୁ। ଆଉ କିଛି ଜିନିଷ ଲୁଟପାଟ ହେଇଛି, ଯୋଉଟାକି ପୋଲିସ ବାହିନୀ ତଦାରଖ କରୁଛନ୍ତି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତାଧୀନ ଅଛି।
ଘଟଣାସ୍ଥଳରୁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼େଇଛନ୍ତି। ବଳରାମ, ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ପ୍ରଶମିତ ହେଲାଣି କି? ଯେଉଁ ଉଦ୍ୟମ ଜାରି ରହିଛି ପୋଲିସ ତରଫରୁ, କେତେ ଦୂର ସଫଳତା ସେଥିରେ ଆମକୁ ମିଳିଲାଣି? ଏ ଦୁଇ ଗାଁ ଭିତରେ କିଛି ବୁଝାମଣା ହେଲାଣି? କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ଉଭୟ ଗାଁ ଲୋକେ ଏବଂ ପ୍ରଶାସନ ସେଠି ପହଞ୍ଚିଲେଣି କି?
ସୁନନ୍ଦନ, ଦେଖନ୍ତୁ, ଘଟଣା ଘଟିବା ପରେ ପରେ ଏବେ ପୋଲିସ ଏଠି ଉପସ୍ଥିତ ଅଛି, ଏସଡିପିଓ ଅଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଆସିକରି ଏଡିଏମ୍ ପହଞ୍ଚିଛନ୍ତି। ତେବେ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି, ଯାହା ସ୍ଥିତି ସକାଳେ ଥିଲା ସେ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ଯୋଉ ସିଚୁଏସନ ଥିଲା ତାକୁ ମଧ୍ୟ ନିୟନ୍ତ୍ରଣ କରିଛି ପୋଲିସ। ଏବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବଜାର ଯୋଉଠି ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ଥିଲା, ତାକୁ ସଫା କରାଯାଇଛି ଏବଂ ଗାଡି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। କିନ୍ତୁ ଏ ଜାଗାରେ ଯେହେତୁ ଏଇଟା ବାରମ୍ବାର ଘଟୁଛି ଏବଂ ଏଭଳି ଭାବେ ଘଟିବା ପରେ ଧନ ଜୀବନ କ୍ଷୟକ୍ଷତି ହେଉଛି, ତେଣୁ ତାକୁ ଆଖି ଆଗରେ ରଖିକି ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା ବର୍ତ୍ତମାନ କରାଗଲା। ଏଠି ପୋଲିସର ଗୋଟେ ସ୍ଥାୟୀ କ୍ୟାମ୍ପ ପାଇଁ ଏଠି ବର୍ତ୍ତମାନ ଟେଣ୍ଟ ବନ୍ଧାଯାଉଛି ଏବଂ ଏଠି ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ସେମାନେ କେମିତି ଏ ସ୍ଥିତିକୁ ନିୟନ୍ତ୍ରଣ କରିବେ ଏବଂ ଏଠି ଲୋକମାନଙ୍କ ସହିତ ପ୍ରଥମେ ନୁହେଁ, ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ ଆଣିଲା ପରେ ଯାହା ଆମକୁ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଦୁଇ ପକ୍ଷର ଲୋକଙ୍କ ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଭିତରେ କିନ୍ତୁ ଗୋଟେ ଶାନ୍ତି କମିଟି ଗଠନ କରାଯିବ, ଏ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ପ୍ରାଥମିକତା ଥିଲା ଯେ ରାସ୍ତାକୁ ସ୍ୱାଭାବିକ କରିବା, ଲୋକଙ୍କ ଭିତରେ ଶାନ୍ତି ଫେରାଇବା ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା। ଏସବୁ କଥା ବର୍ତ୍ତମାନ ପୋଲିସ କରିଛି, ପ୍ରଶାସନ କରିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଏଡିଏମ୍ ମଧ୍ୟ ବସିଛନ୍ତି। ସାର୍, ବର୍ତ୍ତମାନ ତ ସ୍ଥିତି ସ୍ୱାଭାବିକ ଆଡ଼ିକି ଆସିଲାଣି, ଏବେ ଆପଣଙ୍କର ପଦକ୍ଷେପ କଣ ସାର୍ ହବ? ଏଡିଏମ୍ ଆମ ସହିତ ଅଛନ୍ତି, ତାଙ୍କ ଠାରୁ ଆମେ ଶୁଣିବା।
ନାଇଁ, ଆମେ ବର୍ତ୍ତମାନ ପୁଲିସ ଷ୍ଟେସନ ହେଇକିରି ଅଛନ୍ତି। ବର୍ତ୍ତମାନ ଆମେ ରୋଡ ଗୁଡାକ ନର୍ମାଲ କରୁଛୁ, କ୍ଲିୟର କରୁଛୁ। ଯୋଉଗୁଡାକ ଦୋକାନ ବାଡ଼ି ଭାଙ୍ଗିଥିଲା ତାକୁ ଡେବ୍ରିସ୍ ଗୁଡାକ କ୍ଲିୟର କରାହଉଛି। ଏବେ ତାଙ୍କର ଏବେ ନର୍ମାଲି ଲୋକମାନେ ଅଛନ୍ତି, ଏବେ ଆଉ ସେମିତି ଆଗ୍ରେସନ ନାହିଁ ଏବଂ ଆମେ ତୀକ୍ଷ୍ଣ ନଜର ରଖିଛୁ ପରିସ୍ଥିତି ଉପରେ।
ଏମାନଙ୍କ ସହିତ ସାର୍ ଶାନ୍ତି କମିଟି ଗଠନ କରାଯିବ ଏକ ସ୍ଥାୟୀ ସମାଧାନ ପାଇଁ?
ହଁ, ସେଇଟା ସ୍ଥାୟୀ ସମାଧାନ ପାଇଁ ଆମେ ପୁଣି ଥରେ ଉଦ୍ୟମ କରିବୁ।
ଏଠି ଗୋଟେ ପୋଲିସ କ୍ୟାମ୍ପ ବର୍ତ୍ତମାନ କରାଯାଉଛି।
ବର୍ତ୍ତମାନ ଟେମ୍ପୋରାରିଲି ଆମେ ରଖିଛୁ, ଯେହେତୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି, ତେଣୁ ଆମେ ବର୍ତ୍ତମାନ ପାଇଁ ଅଛନ୍ତି।
ତ ଆମେ ଏଡିଏମଙ୍କର ପ୍ରତିକ୍ରିୟା ନେଉଥିଲେ। ଏଠି ବର୍ତ୍ତମାନ ଦେଖନ୍ତୁ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ 3 ପ୍ଲାଟୁନ ଫୋର୍ସ ଯାହା ଏସପି ସୂଚନା ଦଉଥିଲେ ଏଠି ମୁତୟନ କରାଯାଇଛି। ଉଭୟ ଗାଁକୁ କେମିତି ଲୋକମାନେ ଆଉ ରାସ୍ତା ଉପରକୁ ନ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା, ଯେମିତି ଆପଣଙ୍କୁ କହୁଥିଲେ, ସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା କରାଯାଉଛି। ଆଉ ରାସ୍ତା ସ୍ୱାଭାବିକ ହେଲାଣି। ଯୋଉ ଦୋକାନ ବଜାର ଗୁଡ଼ିକ ପୋଡ଼ିଥିଲା ତାକୁ ଅଗ୍ନିଶମ ବାହିନୀ ତାକୁ ନିଆଁକୁ ଆୟତ୍ତ କରିଛି ଏବଂ ଅନ୍ୟ ଯୋଉ ଦୋକାନୀମାନେ ଅଛନ୍ତି ସେମାନେ ଆଉ କେହି ଆସିନାହାନ୍ତି। ଘର ଦ୍ୱାର ଯୋଉ ଭାଙ୍ଗିଛି ତାକୁ ମଧ୍ୟ ଆକଳନ କରାଯାଉଛି ଏବଂ ଯୋଉ ଦୋକାନ ଗୁଡ଼ିକ ପୋଡ଼ିଛି ତାକୁ ମଧ୍ୟ ଆକଳନ କରାଯାଇଛି ଯେ ସେମାନଙ୍କର କଣ କ୍ଷୟକ୍ଷତି ହେଇଛି। ଏସବୁ କିଛି ବର୍ତ୍ତମାନ ଚାଲିଛି। କିନ୍ତୁ ଏ ସ୍ଥିତି ଯେହେତୁ ୟାଙ୍କ ଭିତରେ ଚାପା ଉତ୍ତେଜନା ରହୁଛି, ସେ ଉତ୍ତେଜନା ଯେମିତି ଆଉ ନ ଆସେ ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଆଗକୁ ନେବ ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କଣ ପଦକ୍ଷେପ ନେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ସେ ପର୍ଯ୍ୟାୟକୁ ଆସିବା ପୂର୍ବରୁ ଏବେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଯୋଉ ଉଦ୍ୟମ ହେଉଛି, ସ୍ଥିତିରେ ସ୍ୱାଭାବିକତା ଫେରିଛି। କିନ୍ତୁ ଏଇ ଯୋଉ ପ୍ରଶାସନର ଉଦ୍ୟମ ହବ, ଇଏ ସ୍ଥାୟୀ ସମାଧାନ ଦିଗରେ କେତେ ଆଗକୁ?
ନାଇଁ, ଉଦ୍ୟମ କେବଳ ତ ପ୍ରଶାସନ ନହେଲେ ବଳରାମ ହବନି। ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି, ଯୋଉ ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ଯାହାକୁ ନେଇ ଆମେ ସକାଳୁ ବି ଆଲୋଚନା କରୁଛେ, ସେମାନଙ୍କ ତରଫରୁ ଏ ଦୁଇଟି ଗାଁ ଭିତରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି? ସେମାନେ ଆଗକୁ ଆସୁଛନ୍ତି, ସେମାନେ ସହଯୋଗ କରୁଛନ୍ତି ପ୍ରଶାସନକୁ ନା ନାହିଁ?
ଦେଖନ୍ତୁ, ଯେତେବେଳେ ସକାଳେ ଘଟଣା ଘଟିଲା, ରାସ୍ତା ଉପରେ ଯେତେବେଳେ ଦୁଇ ଗାଁର ଲୋକ ଏକାଠି ରହିଥିଲେ, ସେମାନଙ୍କୁ ଏଠୁ ଘୋଡ଼ ଦିଆଯାଇଛି। ଉଭୟ ଗାଁର ଲୋକଙ୍କୁ ସେମାନଙ୍କ ଗାଁରେ ବର୍ତ୍ତମାନ ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ସହିତ ଆଲୋଚନା କରାଯିବ, କିନ୍ତୁ ସେମାନଙ୍କର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ପ୍ରଶାସନ ଉଦ୍ୟମ କରିବ, କିନ୍ତୁ ଲୋକମାନେ ଯଦି ସହଯୋଗ ନ କରିବେ, ଲୋକମାନେ ଯଦି ସେମାନଙ୍କ ଜିଦ୍ରେ ଅଟଳ ରହିବେ, ତାହେଲେ ଏହାର ଗୋଟେ ସ୍ଥାୟୀ ସମାଧାନ ବାହାରିବା ଅସମ୍ଭବ। କାରଣ ଲୋକଙ୍କୁ ସେମାନେ ମଧ୍ୟ ସେମାନଙ୍କ ପାଖରୁ ସ୍ୱୀକାର କରୁଛନ୍ତି ଯେ ସ୍ଥିତି ଏଭଳି ହେବା ଆମେ ଚାହୁଁନା, କିନ୍ତୁ ସ୍ଥିତି ସେଭଳି ବାରମ୍ବାର ହେଉଛି। ଆଉ ଯେଉଁ ଘଟଣା ପାଇଁ ହେଉଛି, ଯେଉଁ କଥା ନେଇକରି ଆପଣ ପ୍ରତିକ୍ରିୟା ସକାଳେ ଶୁଣୁଥିଲେ ଯେ ନାମ ଫଳକ ଲାଗିବାକୁ ନେଇକରି ଗୋଟେ ମାନେ ଏଇ ଗୋଟେ ଅତି ସାମାନ୍ୟ କଥା, କିନ୍ତୁ ତାକୁ ନେଇକରି ସେମାନେ ଜଳାପୋଡ଼ା, ଭଙ୍ଗାରୁଜା, ରାସ୍ତା ରୋକ ଏବଂ ରାସ୍ତା ଉପରେ ବୋତଲ ମାଡ଼, ଟେକା ପଥର ମାଡ଼, ଗୋଟେ ରଣକ୍ଷେତ୍ର ପାଲଟିଗଲା ସକାଳେ ଆଜି। ତେଣୁ ଏଭଳି ଏକ ସ୍ଥିତି ଏବଂ ରାସ୍ତା ମଧ୍ୟ ବନ୍ଦ ହେଇଗଲା। ଶହ ଶହ ଗାଡି ମଟର ଉଭୟ ପାର୍ଶ୍ୱରେ ଅଟକିଲେ। କିଏ କେଉଁଆଡେ ଯାଉଥିଲେ ଆଜି ଜାଣିଛନ୍ତି, ଆଜି ଗୋଟେ ଭଲ ଦିନଟିଏ। ତେଣୁ ଏ ଉତ୍ସବ ଆଜି କିଏ କୋଉଠିକି ଯିବା ବେଳେ ରାସ୍ତାରେ ମଧ୍ୟ ସେମାନେ ଘଣ୍ଟା ଘଣ୍ଟା ଅଟକିକି ରହିଲେ। ତେଣୁ ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣ ହେଇଛି, କିନ୍ତୁ ସେଇ ଲୋକମାନଙ୍କୁ ଯେ କୋଟପଲା ହୁଅନ୍ତୁ ବା ଓସ୍ତପୁର
ତ ଆଜି ଆର ମୂଳ କୋଉଠି କିଛି ଜଣା ପଡ଼ିଲାଣି, କୋଉଠୁ ଇଏ ଆରମ୍ଭ ହେଲା ବଳରାମ? କାରଣ ଆପଣ ଯୋଉ ଚିତ୍ର କିଛି ସମୟ ତଳେ ବି ଦେଖାଉଥିଲେ, ଏବେ ବି ଦେଖାଉଛନ୍ତି, ସେଠି ଯେମିତି ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଟେକା ପଥର ଏକାଠି କରି ରଖାଯାଇଥିଲା, ଅର୍ଥାତ୍ ପୂର୍ବରୁ ଯୋଜନା ଥିଲା ଯେ ଏମିତି କିଛି ହବ। ଆଜି ଗୋଟେ ଯେମିତି ଆପଣ କହିଲେ ଗୋଟେ ପବିତ୍ର ଦିନ ଏବଂ ଆଜି ଦିନରେ ଆମେ ଭଗବାନଙ୍କ ଦର୍ଶନ କରନ୍ତି, ଗୋଟେ ଏମିତି ଦିନ ଯୋଉଠି ସମସ୍ତେ ଏକାଠି ହେବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସେଠି ଏ ଉତ୍ତେଜନା ପ୍ରକାଶ କୋଉଠୁ ପାଇଲା, କୋଉଠୁ ଆରମ୍ଭ ହେଲା ଏ କଥା ଆଜି?
ଦେଖନ୍ତୁ, ଏଇଟା ଗୋଟେ ଫଳକ ଲାଗିବ, ଗୋଟେ ପଟେ ଓସ୍ତପୁର ରହିଛି, ଗୋଟେ ପଟେ କୋଟପଲା ରହୁଛି। ଦୁଇଟି ଗାଁର ଦୁଇଟି ନାମ ଫଳକ ଲାଗିବ ନାହିଁ, ବରଂ ଗୋଟିଏ ନାମ ଫଳକ ଲାଗିବ। ଓସ୍ତପୁର ବାଲାଙ୍କର ଜିଦି ହଉଛି, ଓସ୍ତପୁର ଗ୍ରାମବାସୀଙ୍କର ଜିଦି ଯେ ଓସ୍ତପୁର ହିଁ ଏ ବଜାର ଏବଂ ଓସ୍ତପୁର ମୌଜା। କୋଟପଲା ଲୋକଙ୍କର ଜିଦି ହଉଛି ଯେ କୋଟପଲା ମୌଜା ଏବଂ କୋଟପଲା ହଉଛି ବଜାର। ତେଣୁ ଇଏ ଯୋଉ ଗୋଟେ ରହିଛି, ଏଇଟା ହିଁ ବିବାଦର କାରଣ। ଯଦିଓ ପ୍ରଶାସନ ଏଠି ରାସ୍ତା ପୂର୍ତ୍ତ ବିଭାଗର ରାସ୍ତା, ପୂର୍ତ୍ତ ବିଭାଗ ଯଦି ଓସ୍ତ ତାହେଲେ ସମସ୍ୟା, ପୂର୍ତ୍ତ ବିଭାଗ ଯଦି କୋଟପଲା ଲେଖୁଛି ତାହେଲେ ସମସ୍ୟା। ଗୋଟିଏ ସ୍କୁଲ, ଯୋଉ ସ୍କୁଲରେ ଦୁଇଟି ଗାଁର ନାଁ ଲେଖା ହେଇଛି, ଓସ୍ତପୁର ଏବଂ କୋଟପଲା ସ୍କୁଲ। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଉଭୟ ଗାଁର ଲୋକମାନଙ୍କୁ ସାମ୍ନାକୁ ଆସିବାକୁ ପଡିବ ଏବଂ ସମାଧାନ କରିବାକୁ ପଡିବ। ତେଣୁ ଏ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି ଏବଂ ପ୍ରଶାସନ ମଧ୍ୟ ଉଦ୍ୟମ କଲେ କେବଳ ହବନି, ଯାହା ଆପଣ କହୁଥିଲେ, ଏଥିପାଇଁ ଉଭୟ ଗ୍ରାମବାସୀଙ୍କର ମଧ୍ୟ ସହଯୋଗର ଆବଶ୍ୟକ। ତେଣୁ ସେ ସହଯୋଗ ପାଇଁ ସେମାନେ ଆଗେଇ ଆସିବା ଦରକାର। ତେଣୁ ବର୍ତ୍ତମାନର କଥା ହେଉଛି ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଆଡ଼ିକି ଯାଉଛି, କିନ୍ତୁ ଏଇ ଯେ ଚାପା ଉତ୍ତେଜନା ତାହା କେତେ ରହିଛି ତାକୁ ମାପିବା କଷ୍ଟ, କାରଣ ଏଇ କିଛି ଦିନ ଅନ୍ତରରେ ଏଇଭଳି ଘଟଣା ଘଟି ଚାଲିଛି।
କାରଣ ଆଗରୁ ବି ପ୍ରୟାସ କରାଯାଇଥିଲା, 163 ଧାରା ବି ବଳବତ୍ତର ଥିଲା, ସେ ହଟିବା ପରେ କିଛି ଦିନ ପରେ ପୁଣି ଥରେ ଗଣ୍ଡଗୋଳ।
ଯାହାକି।
ଆମେ ଆଶା କରିବା ଯେ ସମସ୍ତଙ୍କର ସହଯୋଗରେ ବିବାଦର ଗୋଟେ ସ୍ଥାୟୀ ସମାଧାନ କରାଯାଉ ଏବଂ ଇଏ ଯେମିତି ଆପଣ କହିଲେ ଯେ ଏବେ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ପରିସ୍ଥିତି ଯାଉଛି, ଆଶା କରିବା ବହୁତ ଜଲ୍ଦି ଏକଦମ ସ୍ୱାଭାବିକ ହେଇଯାଉ ଏବଂ ସ୍ଥାୟୀ ପ୍ରତିକାର ଏ ବିବାଦର କିଛି ଗୋଟେ କରାଯାଉ ପ୍ରଶାସନର ସହଯୋଗରେ, ଗ୍ରାମବାସୀ ଉଭୟ ଗ୍ରାମବାସୀଙ୍କର ସହଯୋଗରେ, ସେମାନଙ୍କର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ପାଇଁ।